ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ମୁଁ ନେଇକି ପଳାଇ ଆସିଛି ତ ଫଲ୍ସ ଲଗାଇବା ପାଇଁ। ତ ଶାଢ଼ୀରେ କେମିତି ଫଲ୍ସ ଲଗାନ୍ତି, ମୁଁ ଆପଣମାନଙ୍କୁ ଶିଖେଇବି। ତ ଏଇଟା ହେଲା ବର୍ଡ଼ର ବାଲା ଶାଢ଼ୀ। ତ ମୁଁ ବର୍ଡ଼ର ବାଲା ଶାଢ଼ୀରେ କେମିତି କ'ଣ ଫଲ୍ ଲଗାଉଛି, ଆପଣମାନଙ୍କୁ ଦେଖାଉଛି। ତ ବହୁତ ସହଜ ଭାବରେ ମୁଁ ମାନେ ଫଲ୍ସ ଲଗେଇବି। ତ ସମସ୍ତେ କେଉଁ ଟାଇପ୍ର କେମିତି ଲଗାଉଥିବେ, ମୁଁ କେଉଁ ଟାଇପ୍ର ଲଗାଉଛି, ଆପଣମାନଙ୍କୁ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ମାନେ ହାତରେ ଏମିତି ମାପି ନେଇଗଲି। ମାପିକି ନେଇକିରି ତ ମୁଁ ଏଠି ରଖିଦେଲି। ତ ଫଲ୍ସ ନେଇ ଆସିଛି। ଏଇଟା ମୋର ପଲିଷ୍ଟର ଫଲ୍ସ। ତ ପଲିଷ୍ଟର ଫଲ୍ସକୁ ମୁଁ ତାକୁ କ'ଣ କଲି, ଟିକେ ଦୁଇ କଣରୁ ମୁଁ ଏମିତି ଭାଙ୍ଗିଦେଲି। ଭାଙ୍ଗିକି ଏବେ ତାକୁ ମୁଁ ସିଲେଇ କରିବି। ଦାଢ଼ ମୁଁ ତଳଟା ସିଲେଇ କରିଦେବି ଆଉ ଉପରଟା ହେଲା ମୁଁ କ'ଣ କରିବି, ହାତରେ ହେମ୍ କରିବି। ତ ସମସ୍ତେ ତ ସେମିତି ହିଁ କରୁଥିବେ। ତ କେହି ଜଣେ ବି ତଳେ ବି ହାତରେ କରନ୍ତି, ଉପରେ ବି ହାତରେ କରନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ସହଜ ଭାବରେ ଦେଖେଇବି ତ ମୁଁ କେମିତି କ'ଣ ଲଗାଏ। ତ ବହୁତ ସହଜ, ମାନେ ବହୁତ କମ୍ ସମୟ ଭିତରେ ତ ଫଲ୍ସଟା ଲାଗିଯିବ। ତ ଏଠି ଦେଖନ୍ତୁ, ମୋର ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ ପଳେଇ ଆସିଲି। ତ ଏଠି ମୁଁ କ'ଣ କଲି, ଲାଷ୍ଟରେ ବି ଟିକେ ଏମିତି ମୋଡ଼ିଦେଲି। ମୋଡ଼ିକି ତାକୁ ଟିକେ ଏମିତି ଭାଙ୍ଗିଦେଲି। ତ ଭାଙ୍ଗିକି ଏଠି ମୁଁ ସିଲେଇ କରିନେବି। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ବହୁତ ସହଜ ଭାବରେ ଫଲ୍ସ ଲଗାଉଛି। ମିନିମମ୍ ମାନେ ଅଧଘଣ୍ଟା ଭିତରେ ଆରାମସେ ଲାଗିଯିବ। ତ ଏଠି ଦେଖନ୍ତୁ, ମୋର ପୁରା ସବୁ ଯାଇକି ପୁରା ମୁଁ ତଳଟା ପୁରା ସିଲେଇ କରିଦେଲି। ତ ଏଠି ଦେଖନ୍ତୁ, ମୁଁ ୟାର ହେଲା ଉପରେ ମୁଁ ଗୋଟେ କ'ଣ କରିବି, ଚାପ ସିଲେଇ ଦେଇନେବି। ତ ଉପରେ ଚାପ ସିଲେଇଟା ଦେଇଦେଲେ ତ ମୋତେ ଫଲ୍ସ ପକାଇବା ପାଇଁ ସୁବିଧା ହେବ। ତ ଯେଉଁଟାକି ମାନେ ଖସିବନି, କେଉଁଠି କୁଞ୍ଚ ରହିବନି, ତ କିଛି ବି ମାନେ ଯେମିତି ମାନେ ସହଜ ଭାବରେ ତ ସିଲେଇ ହେଇଯିବ। ତ ସେଥିପାଇଁ ମୁଁ ଏଠି କ'ଣ କଲି, ଉପରେ ଗୋଟେ ଚାପ ସିଲେଇ ପକାଇଦେଲି। ତ ଚାପ ସିଲେଇ ପକାଇ ଦେଇକି ତାପରେ ତା ମୁଁ ହାତରେ ହେମ୍ ସିଲେଇ କରିବି। ତ ଏମିତି ଥରେ ଲଗାନ୍ତୁ, ବହୁତ ସହଜ ଭାବରେ ଲାଗିବ। ତ ମାନେ ହଇରାଣ ହେବାର ନାହିଁ କି କିଛି ଦରକାର ନାହିଁ, ବାସ୍ ହାତରେ ହିଁ ଆରାମସେ ତୁମେ ପକାଇକି ଲଗେଇ ପାରିବ। ଯଦି ସେ ଅଲଗା ଟାଇପ୍ ମାନେ ହାତରେ ଖାଲି ଯଦି ଚାପ ସିଲେଇ ନ ପକାଇ ସେମିତି ସିଲେଇ କରିବେ, ତ ଆପଣଙ୍କୁ ଗୋଟେ ଡବା ଦରକାର, ନହେଲେ ପଟିଲ ଦରକାର। ତ ସେଇ ଟାଇପ୍ର ଏଥିରେ କିଛି ବି ଦରକାର ପଡ଼ିବନି, ଇଏ ବହୁତ ସହଜ ଭାବରେ ହେଇଯିବ। ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଉପର ସିଲେଇ ଆଉ ତଳ ସିଲେଇ ମୁଁ ଦୁଇଟା ବି ପକାଇ ନେଲି। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ମୁଁ ପକାଇ ନେଇଛି, କେଉଁଠି ଟିକେ ବି କୁଞ୍ଚ ନାହିଁ। ତ ଏମିତି ପକାଇଲେ ନା ଫଲ୍ସଟା ବହୁତ ବଢ଼ିଆ ଭାବରେ ପଡ଼ିବ। ଦେଖନ୍ତୁ, ମୁଁ ପଛ ମାନେ ଆଗପଟ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆଗପଟ ବି ଦେଖନ୍ତୁ, କୁଞ୍ଚ ନାହିଁ ଜମା ବି, ପୁରା ବଢ଼ିଆ ଭାବରେ ମୋର ପଡ଼ିଯାଇଛି। ତ ଚାଲନ୍ତୁ, ଏଥିରେ ମୁଁ ହେମ୍ ପକାଇବି। ହେମ୍ ଯେଉଁଟାକି ମାନେ ମୋ ହାତରେ ସିଲେଇ କରିବି। ତ ଏଠି ମୁଁ ସୂତା ଟିକେ ବଡ଼ ସାଇଜ୍ରେ ନେଇଯାଇଛି। ତ ଏଠି କ'ଣ କରିଛି, ମାନେ ଗୋଟେ ଗୋଟିକିଆ ସୂତାରେ ହିଁ ମୁଁ ହେମ୍ ପକାଇବି, କାହିଁକିନା ଦୁଇଟିକିଆ ପକାଇଲେ ବାହାର ପଟକୁ ଦେଖାଯିବ। ତ ସେଥିପାଇଁ ମୁଁ ଗୋଟିକିଆ ସୂତାରେ ହିଁ ପକାଇବି। ଏଠି ଦେଖନ୍ତୁ, ମୁଁ ଦାଢ଼ ଗୁଡ଼ାକୁ ସିଲେଇ କରି ନେଇକି ଏଠି ଗୋଟେ ଗୋଟେ ଗଣ୍ଠି ଦେଇଦେବି। ତ ଗଣ୍ଠି ଦେଇଦେଲେ ତ ସେଇଟା ପୁରା ଟାଇଟ୍ ହେଇଯିବ, ଆଉ ଖସିବାର ନାହିଁ। ଏଠି ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ ଆଉ ବହୁତ ଛୋଟ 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 ହେମ୍ କରିବେ, କାହିଁକିନା ଯେମିତି ବାହାର ପଟକୁ ଦେଖା ନଯିବ। ତ ଛୋଟ ଛୋଟ କରିକି ହେମ୍ ପକାଇବେ। ଏଠି ଦେଖନ୍ତୁ, ମୋର ପୁରା ହେଇଗଲା। ଏଠି ଗୋଟେ ମୁଁ ଭଲ ଗଣ୍ଠି ଗୋଟେ ଦେଇଦେବି। ତାପରେ ଏବେ ଲମ୍ବା ଲାଇନ୍ରେ ହେମ୍ ପକାଇ ନେବି। ତ ଏମିତି ହିଁ ମୁଁ କରିଛି। ଦେଖନ୍ତୁ, ମୋତେ ତ ବହୁତ ସହଜ ଲାଗେ ହେମ୍ ମାନେ ଫଲ୍ସ ଲଗାଇବା ପାଇଁ। ଏମିତି କଲେ ମୋତେ ବହୁତ ସହଜ ଲାଗେ। ତ ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ପକାଇ ନେଉଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ବହୁତ ମାନେ କଷ୍ଟରେ ଭିଡ଼ିଓ ଗୋଟେ ଗୋଟେ ବନାଉଛୁ ନା। ତ ଆପଣମାନେ ଗୋଟେ ଲାଇକ୍ ଦିଅନ୍ତୁ, ଯେଉଁଟାକି ଇଣ୍ଟରେଷ୍ଟ ହେବ ନେକ୍ସଟ ବ୍ଲଗ୍, ନେକ୍ସଟ ଭିଡ଼ିଓ ଆଣିବା ପାଇଁ ତ ଇଣ୍ଟରେଷ୍ଟ ହେବ। ତ ଆପଣମାନେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ମୋର ହେମ୍ ପକାଇ ନେଲି। ତ ଧୀରେ ଧୀରେ ଆସ୍ତେ ଆସ୍ତେ ଏମିତି ହେମ୍ ପକାଇ ଦେଉଛି। ତାପରେ ହେମ୍ ପଡ଼ି ସାରିଲା ପରେ ଯେଉଁଟା ଉପରେ ଗୋଟେ ସିଲେଇ ଥାଏ, ତ ତାକୁ ମୁଁ ତାପରେ ଖୋଲି ନେବି। ତାପରେ ଫିନିସିଂ ଜଣାପଡ଼ିବ। ଏଠି ଦେଖନ୍ତୁ, ମୁଁ ପୁରା ହେମ୍ ଯେତେବେଳେ ପକାଇଦେଲି, ତ ତାକୁ କ'ଣ କରୁଛି, ଧୀରେ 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 ସାଇଜ୍ କରିନେଉଛି, କାହିଁକିନା ଯଦି ଧୀରେ ଧୀରେ ସାଇଜ୍ ନ କରିବି ତ କୁଞ୍ଚ ରହିଯିବ ନା। ତ ସେଥିପାଇଁ ହେମ୍ ମୋର ପକାଇବା କଥା, ହେମ୍ ପକାଇଦେବି। ତାପରେ ତାକୁ ମୁଁ ସାଇଜ୍ କରିକି ତାପରେ ସେଠି ଗୋଟେ ଗଣ୍ଠି ଦେଇନେବି। ଏଠି ସୂତା ଟିକେ ସର୍ଟେଜ୍ ହେଲା, ତ ସେଥିପାଇଁ ଗଲି ଗଣ୍ଠି ଦେଇକିରି ଆଉ ଗୋଟେ ସୂତା ଲଗେଇକିରି ଆଉ ଥରେ ମାନେ ମୁଁ ସିଲେଇ ଏଠି ପକେଇଲି। ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୋର ପୁରା ଫଲ୍ସ ଲାଗିଯାଉଛି। ତ ଆପଣମାନେ ଥରେ ବି ଏମିତି ପକାନ୍ତୁ। ତ ଏଠି ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଯେଉଁ ଉପରେ ଗୋଟେ ଚାପ ସିଲେଇ ପକାଇଥିଲି ନା, ତ ତାକୁ ଏବେ ମୁଁ ଖୋଲି ନେବି। ତ ଏଠି ଦେଖନ୍ତୁ, ମୁଁ ତାକୁ ଏବେ ଖୋଲି ଦେଉଛି।
ତ ଟିକେ ମାନେ ମୁଁ ଟିକେ ବଡ଼ ବଡ଼ କରିକି ସିଲେଇ ପକାଇଥିଲି, କାହିଁକି ନା ମାନେ ଖୋଲିଲା ବେଳେ ସହଜ ହେବ। ଛୋଟ ଛୋଟ ସିଲେଇ ପକାଇଲେ ତ ଟାଇମ୍ ଲାଗିବ। ମୁଁ ଟିକେ କ'ଣ କରିଥିଲି, ଯେତେବେଳେ ମୁଁ ଉପରେ ସିଲେଇ ପକାଉଥିଲି, ତାକୁ ଟିକେ ଭିଡ଼ି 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 ସିଲେଇ କରୁଥିଲି। ତ ସେଥିପାଇଁ କ'ଣ ନା ମୋର ଟିକେ ବଡ଼ ବଡ଼ ସିଲେଇ ପଡ଼ିଯାଇଥିଲା, ତ ଖୋଲିବା ପାଇଁ ସହଜ ହେବ। ଏଠି ଦେଖନ୍ତୁ, ମୁଁ ପୁରା ସବୁ ଯାଇକି ଏଠି ଖୋଲି ନେବି। ତାପରେ ଏତେ ବଢ଼ିଆ ଭାବରେ ଦେଖନ୍ତୁ, ପୁରା ମୁଁ ଆପଣମାନଙ୍କୁ ବି ଦେଖେଇ ନେବି କେମିତିଆ, ମାନେ ମୋର ଟିକେ ବି କୁଞ୍ଚ ଫୁଞ୍ଚ ନାହିଁ, ପୁରା ବଢ଼ିଆ ସାଇଜ୍ ଭାବରେ ହେଇଛି। ତ ଏମିତି ଥରେ ହିଁ ଲଗାନ୍ତୁ, ବହୁତ ବଢ଼ିଆ ଭାବରେ ରହିବ। ଦେଖନ୍ତୁ, ମୋର ସବୁ ଯାକି ବି ମୁଁ ଖୋଲି ନେଲି। ଏଠି ସବୁ ଯାକି ମୁଁ ଖୋଲି ଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୋର କୁଞ୍ଚ ଟିକେ ବି ନାହିଁ, ବହୁତ ସୁନ୍ଦର ଭାବରେ ମୁଁ ଫଲ୍ସ ଲଗେଇଛି। ଦେଖନ୍ତୁ, ବଢ଼ିଆ ଭାବରେ। ହଉ, ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି।